ଖାଲି ନିର୍ବନ୍ଧ କାମଟା ସରିଯାଉ, ତାପରେ ତମେ ସବୁ କିଛି ଫାଇନାଲ କରିଦେବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ସିଦ୍ଧାର୍ଥ ଯେମିତି ତଳକୁ ନ ଆସେ, ଆଉ ତମେ ଏ ଡିଭୋର୍ସ ପେପରରେ ତାର ସିଗ୍ନେଚର କରିଦେବ। ଆଉ ଥରେ ଖାଲି ସିଗ୍ନେଚର ହେଇଗଲା, ତାପରେ ସବୁ କିଛି ଫାଇନାଲ।
ସେସବୁ କଥା ଠିକ୍ ଯେ ସନ୍ଦୀପ ଭାଇ, ବଟ୍ ସିଦ୍ଧାର୍ଥ କ'ଣ ଚାହାନ୍ତି ସେ କଥା ମୁଁ ବୁଝିପାରୁନି। ଅଙ୍କଲ ସିନା ଏନଗେଜମେଣ୍ଟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ବଟ୍ ସିଦ୍ଧାର୍ଥ ନୁହେଁ। ମୁଁ ଏ ଡିଭୋର୍ସ ପାଇଁ ଯେତେ ପରିଶ୍ରମ କରିଛି ସେସବୁ ବେକାର ନ ହେଇଯାଉ, ଆଉ ସେଥିପାଇଁ ମୋତେ ବହୁତ ଡର ଲାଗୁଛି ସନ୍ଦୀପ ଭାଇ।
ନାଇଁ ନାଇଁ ଟିନା, ତମେ ମୁଣ୍ଡରେ ଆଡ଼ୁ ସାଡ଼ୁ କିଛି ବି ପୁରାଉନି। ତମେ ଆଗକୁ ମାଡ଼ିଯାଅ ଆଉ ଏ ଡିଭୋର୍ସ କାମଟାକୁ ଫାଇନାଲ କର। ହେଇଥାଇପାରେ ଝିଲି ଗୋଟେ ଥର ସିଦ୍ଧାର୍ଥର ଜୀବନ ବଞ୍ଚେଇଥିଲା, ସିଦ୍ଧାର୍ଥର ତା ପ୍ରତି ଟିକେ ୱିକନେସ୍ ଥାଇପାରେ, ତା ଛଡ଼ା ଆଉ କିଛି ବି ନୁହଁ। ଯାହା ଯେମିତି ଚାଲିଛି ହବାକୁ ଦିଅ, ତମେ ଏଣୁ ତେଣୁ କିଛି ବି ମୁଣ୍ଡରେ ପୁରାଉନି।
ବାବା, ତମେ ପୁଣି ଗୋଟେ ନୂଆ ନାଟକ କରିବା ପ୍ଲାନ୍ ଭାବିଥିଲ ନା? ଭାଇ ତୁମ ସବୁ ପ୍ଲାନ୍ ଜାଣି ସାରିଲେଣି। ଏବେ ଦେଖ ଆଗକୁ କ'ଣ ହଉଛି।
ବାବା ରୁଦ୍ର, ତମେ ଆସ ଆସ, ଏଠି ବସ। ଆମେ ଆଉ ବେଶୀ ଡେରି କରିବାନି, ସବୁ କାମ ଯେତେ ଶୀଘ୍ର ସରିଯିବ ସେତେ ଭଲ। ଆସ ଆସ ଆସ, ହଁ ବସ। ବାବା, ରୁଦ୍ର ଘରୁ ତ କେହି ଆସିନାହାନ୍ତି। ଆମେ ଗୋଟେ କାମ କରିବା, ତମେ ଆଗ ରୁଦ୍ରଙ୍କୁ ଆଶୀର୍ବାଦ କରିଦିଅ, ତାପରେ ମୁଁ ଆଉ ଅନ୍ୟମାନେ ଆଶୀର୍ବାଦ କରିଦେବା। ଯାଅ। ଆରେ ଜିତା, ତୁ ଶଙ୍ଖଟା ଆଣିବା ପାଇଁ ଯାଇକି କୋଉଠି ରହିଗଲୁ? ଜଲ୍ଦି ଆ।
ଯାଅ। ଆଉ ଭାବୁଛ କ'ଣ? ତମେ ତ ସବୁ କଥାକୁ ଥଟ୍ଟା ଭାବୁଛ ନା? ଏବେ ସମ୍ଭାଳ।
ଜିତା, ଗୋଟେ ଶଙ୍ଖ ଆଣିବା ପାଇଁ ତତେ କେତେ ସମୟ ଲାଗୁଛି? ଶଙ୍ଖ ବଜା।
ହେ ଠାକୁରେ, ତୁମକୁ ଭରସା କରି ମୁଁ ସିଧୁ ଆଉ ଝିଲିର ମଙ୍ଗଳ ପାଇଁ ବହୁତ ବଡ଼ ଗୋଟେ ବୋଝ ମୁଣ୍ଡକୁ ନେଇଯାଇଛି। ମୋତେ ହାରିଯିବାକୁ ଦିଅନି ଠାକୁରେ। ସିଧୁ ଯେମିତି ତା ନିଜ ପଟରୁ ଏ ବାହାଘର ବନ୍ଧନଟା ଭାଙ୍ଗିବା କଥା ମନା କରୁ। ତା ପାଇଁ ଝିଲିଠୁ ଭଲ ସ୍ତ୍ରୀ ଆଉ କେହି ହେଇପାରିବେନି, ଏକଥା ତମେ ବି ଜାଣିଥିବ। ଝିଲି ପରି ଜଣେ ସ୍ତ୍ରୀ, ଜଣେ ସହଧର୍ମିଣୀ ପାଇଲେ ତା ଜୀବନଟା ସୁଧୁରିଯିବ। ବାସ୍, ଖାଲି ମୁଁ ଏତିକି ଚାହେଁ। ଦୟା କର ଠାକୁରେ, ଦୟା କର।
ଆମ ମିଷ୍ଟର ଟିଙ୍ଗା ବାବୁ ତ ଏଯାଏଁ ତଳକୁ ଆସିଲେନି, ଆଉ କ'ଣ ହେବ ଏବେ?
ଝିଲି ଭାଉଜ, ଭାଇ ଯଦି ତଳକୁ ନ ଆସେ ନା, ତମେ ଏ ନିର୍ବନ୍ଧ ପାଇଁ ସଫା ସଫା ମନା କରିଦବ।
ଝିଲି ଭାଉଜ, ତମେ ଠିକ୍ ଏମିତି ହିଁ କରିବ, ଯେମିତି ସୁନିଧି କହୁଛି ସେମିତି କରିବ, ହେଲା? ନିର୍ବନ୍ଧ ପାଇଁ ମନା କରିଦେବ ନା କ'ଣ ମନଦି?
ହଁ ଝିଲି, ତୁ ମନା କରିଦେବୁ। କେଜାଣି ସିଧୁ ଆସିବ କି ନାହିଁ, ଅଜା ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି।
ସୁନିଧି, ଥରେ ଜେଜେଙ୍କୁ ଦେଖେ, ସେ ପ୍ରାର୍ଥନା କରୁଛନ୍ତି ଆଉ ସେ ପକ୍କା ଏଇଆ ପ୍ରେ କରୁଥିବେ କି ଭାଇ ସାଙ୍ଗେ ସାଙ୍ଗେ ତଳକୁ ଆସୁ ଆଉ ଆସିକି କହୁ କି ଏ ନିର୍ବନ୍ଧ କ୍ୟାନସଲ୍ କରିଦିଅ, ଏ ନିର୍ବନ୍ଧ ହେଇପାରିବନି। ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ଭାଇକୁ ସାଙ୍ଗେ ସାଙ୍ଗେ ତଳୁ ଡାକି ନେଇ ଆସିବି, ହେଲା?
ନାଇଁ
ଜମା ବି ନୁହଁ, ତମେ ସେମିତି ମୋଟରୁ କରିବନି। ତମ ସିଧୁ ଭାଇ ଏଠିକି କ'ଣ ପାଇଁ ଆସିବେ? ଆମ ଦି ଜଣଙ୍କର ତ ଆଜି ଡିଭୋର୍ସ ହେଇସାରିଛି। ମିଛରେ ହଉ ପଛେ ଆମ ଦି ଜଣଙ୍କ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜି ଭାଙ୍ଗି ଯାଇଛି। ଆମ ଭିତରେ ସବୁ କିଛି ସବୁଦିନ ପାଇଁ ଶେଷ ହେଇଯାଇଛି। ଏ ଝିଲିର କ'ଣ ଅଛି? ଏ ଝିଲି ତ ନିମାପଡ଼ା ଫେରିଯିବ। ଖାଲି ଜେଜେବାବୁଙ୍କ ପାଇଁ ଏ ଝିଲି ଆଜି ଚୁପ୍ ଅଛି, ହେଲେ ଏ ଝିଲି କେବେ ବି ଚୁପ୍ ରହିନଥାନ୍ତା, କେବେ ବି ନୁହଁ।
ଜାଣିଛି ମୁଁ, ବାବା ଭାବୁଛନ୍ତି ଯେ ସିଧୁ ଶେଷ ମୁହୂର୍ତ୍ତରେ ଆସିକି ଏସବୁ ନ ହେବା ପାଇଁ ବାଧା ଦବ, କିନ୍ତୁ ସେମିତି କ'ଣ ହେଇପାରିବ? ନିଜେ ରୁଦ୍ର ଯାଇ ସିଧୁକୁ ଏସବୁ କଥା କହିଲେ କାହିଁ ହବାର ଥିଲେ ତ ବହୁତ କିଛି ହେଇପାରିଥାନ୍ତା, ସେମିତି କିଛି ହେଲାନି ତ। ମୁଁ ଆଉ ପାରୁନି ରାଧା ମାଧବ, ମୁଁ ଆଉ ପାରୁନି। ରାଧା ମାଧବ କ'ଣ ଯେ ଚାହାନ୍ତି ସେ କଥା ସିଏ ଜାଣିଥିବେ। ହେ ଠାକୁରେ, ରକ୍ଷା କର, ରକ୍ଷା କର ପ୍ରଭୁ।
ଅଙ୍କଲ, ମତେ ଗୋଟେ କଥା କହିଲେ, ଏବେ ତ ଖୁସି ପାଳନ କରିବାର ସମୟ ନା?
ହଁ ନିଶ୍ଚୟ।
ଯଦି ହଁ, ତାହେଲେ ସମସ୍ତେ ଏତେ ଚୁପଚାପ କ'ଣ ପାଇଁ, ଏତେ ସିରିୟସ୍ କ'ଣ ପାଇଁ? କାହା ମୁହଁରେ ଟିକେ ବି ହସ ନାହିଁ। ରାଜୀବ ଭାଇ, ଆମେ କ'ଣ ହୋ ହଲ୍ଲା କରିବାନି, ସେଲିବ୍ରେଟ କରିବାନି, କୁହ ତ? ଦେଖ, ଏବେ ବି ସମସ୍ତେ ଚୁପ୍। ଓକେ, ଠିକ ଅଛି, ବଟ୍ ନିର୍ବନ୍ଧ କାମ ସରିଲା ପରେ ଆମେ ସମସ୍ତେ ମିଶିକି ଡ୍ୟାନ୍ସ କରିବା, ଓକେ? ଝିଲି, ଆଜି ତୋ ପାଇଁ ସବୁଠାରୁ ବଡ଼ ଖୁସିର ଦିନ, ତୁ ନାଚିବୁ ନା? ତୁ ନାଚ କି ନ ନାଚ, ଆଜି କିନ୍ତୁ ଆମେ ସମସ୍ତେ ନାଚିବା। ରୁଦ୍ର ଭଲ ଡ୍ୟାନ୍ସ କରନ୍ତି କି ନ କରନ୍ତି ସେ କଥା ତ ମୁଁ ଜାଣିନି, ବଟ୍ ହଁ ସନ୍ଦୀପ ଭାଇ, ତମକୁ ଆଜି ଡ୍ୟାନ୍ସ କରିବାକୁ ପଡ଼ିବ। ନୁହେଁ, କରିବାକୁ ପଡ଼ିବ ଡ୍ୟାନ୍ସ। ଅଙ୍କଲ, ତାହେଲେ ଏନଗେଜମେଣ୍ଟ କାମଟା ଜଲ୍ଦି ଷ୍ଟାର୍ଟ କରନ୍ତୁ।
ହଁ ବାବା, ଆଉ ଡେରି କରନି, ବସ। ଆଚ୍ଛା ଜିତା, ରୁଦ୍ର ଆଉ ଝିଲି ଏକା ସାଙ୍ଗରେ ବସିଗଲେ ତ କିଛି ଅସୁବିଧା ନାହିଁ ନା କ'ଣ କହୁଛୁ? ଆରେ କ'ଣ ଏତେ ଭାବୁଛୁ, ଝିଲି ସାଙ୍ଗରେ ବସିଗଲେ ତ ସବୁ କାମ ଏକା ସାଙ୍ଗରେ ହେଇଯିବ। ସୁନି, ଏଲି, ତମେ ଝିଲିକୁ ନେଇ ଆସ।
ଝିଲି, ଆସିଲୁ।
ବୁଲି ଚାହିଁଲେ ଲାଭ କ'ଣ ଝିଲି? ତୁ କ'ଣ ଆଶା କରୁଛୁ ଜେଜେବାବୁଙ୍କ ପରି ତୁ ବି କ'ଣ ମିଛ ସ୍ୱପ୍ନରେ ଭାସି ଯାଉଛୁ? ନନସେନ୍ସ। ଏବେ ତତେ ମୁହଁ ଖୋଲିକି କହିବାକୁ ପଡ଼ିବ ଯେ ଏ ବାହାଘର ହେଇପାରିବନି। କିନ୍ତୁ କେମିତି? ମୁଁ ସେମିତି କହିଲେ ତ ବାବା ମୋ ଉପରେ ବହୁତ ରାଗିଯିବେ।
ଆରେ ଝିଲି, ବସ୍। ଆରେ ତମମାନେ ଦେଖୁଛ କ'ଣ? ତାକୁ ବସାଅ। ଆରେ ଝିଲି, କ'ଣ ଏତେ ଭାବୁଛୁ? ବସ୍। ହଁ, ସାବାସ। ବାବା, ତମେ ଏବେ ବିଧି ଆରମ୍ଭ କର। ଜିତା, ତୁ ବାବାଙ୍କୁ ହେଲ୍ପ କର। ଆଉ ଏ ବାହାଘର ଯେତେବେଳେ ବାବାଙ୍କ ଖୁସିରେ ହେଉଛି, ଆମେ ସମସ୍ତେ ଖୁସି ମନରେ ତାଙ୍କୁ ସହଯୋଗ କରିବା। ଆଚ୍ଛା ବାବା, ରୁଦ୍ରଙ୍କ ଘର ଲୋକ ତ କେହି ଆସିନାହାନ୍ତି, ତାଙ୍କ ପଟର ବିଧି ବି ଆମେ ପାଳନ କରିବା। ଜିତା।
ଭାଇ ତ ଏପର୍ଯ୍ୟନ୍ତ ବି ଆସିଲାନି।
ମୁଁ ଆଗରୁ ହିଁ କହିଥିଲି ସିଦ୍ଧାର୍ଥ ଭାଇ ଆସିବେନି। ଏବେ କ'ଣ ହବ? ଆଉ ଏସବୁ ଚକ୍କରରେ ରୁଦ୍ର ଭାଇ ଅଯଥାରେ ଫସିଗଲେ। ଝିଲି ଭାଉଜ, ଆରେ ଝିଲି ଭାଉଜଙ୍କ କଥା ଟିକେ ଭାବେ। ଆରେ ୟାର ଛେ।
Please Ganapati Bappa, please help, help Jhili ଭାଉଜ।
ଭଗବାନ, ସିଧୁ ଆସିଯାଉ ପ୍ଲିଜ୍।
ଜୟ ଗଣପତି ବାବା ଜୟ। ଆଶୀର୍ବାଦ କରନି ଜେଜେ, ଏ ବାହାଘର ହେଇପାରିବନି।
ସିଦ୍ଧାର୍ଥ, ସବୁ କଥାରେ ଗୋଟେ ସୀମା ଥାଏ। କାହିଁକି ଏ ବାହାଘର ହେଇପାରିବନି? ତୁ କ'ଣ ପାଇଁ ବାଧା ଦଉଛୁ?
ବାଧା ଦଉଛି କାହିଁକି ନା ଏ ଦେଶର ଆଇନ କହେ ପ୍ରଥମ ସ୍ୱାମୀ ସ୍ତ୍ରୀଙ୍କର ଯେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି ସେ ପର୍ଯ୍ୟନ୍ତ ସେକେଣ୍ଡ ମ୍ୟାରେଜ ହେଇପାରିବନି। ଟିନା, ମୁଁ ଠିକ୍ କହୁଛି ତ? ଆଟଲିଷ୍ଟ ମୁଁ କେବେ ଏଇ ଆଇନ ବିରୋଧୀ କାମ ହେବାକୁ ଦେଇପାରିବିନି। I am really sorry.
Siddharth, ଏଇଟା ସେମିତି କିଛି ବଡ଼ କଥା ନୁହଁ। ନିଅ, ତମେ ଏଇଠି ସାଇନ୍ କରିଦିଅ ଆଉ ଏଇ ଡିଭୋର୍ସକୁ ମାନି ନିଅ, ନିଅ। ଆରେ ଝିଲି ତ ଅଲରେଡି ସାଇନ୍ କରିସାରିଛି, ତମେ ସାଇନ୍ କରିଦେଲେ ଡିଭୋର୍ସ ହେଇଯିବ, ଆଉ କିଛି ବି ପ୍ରୋବ୍ଲେମ ହବନି। ନିଅ ନିଅ, ଏଇଠି ସାଇନ୍ କରିଦିଅ। ତମେ ବି ନା ସିଦ୍ଧାର୍ଥ, ଏ ସାମାନ୍ୟ କଥା ପାଇଁ ଗୋଟେ ନିଅ ନିଅ, ସାଇନ୍ କରିଦିଅ, ନିଅ।
ମୁଁ ସାଇନ୍ କରିପାରିବିନି and that's final.
Sign କରିବୁନି କାହିଁକି? କ'ଣ ବୋଲି ଭାବୁଛୁ ତୁ? ସବୁ କଥାକୁ ତୁ ଖେଳ ଘର ହିସାବରେ ନଉଛୁ।
Sir, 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 ଏ ପାଟିତୁଣ୍ଡ କରିକି କିଛି ଲାଭ ନାହିଁ। And as a matter of fact, ଏଇଟା ମୋ ପର୍ସନାଲ ମ୍ୟାଟର। ମୋ ପର୍ସନାଲ ମ୍ୟାଟରରେ ମୋତେ ଯାହା ଠିକ୍ ଲାଗିବ ମୁଁ ସେୟା କରିବି। ଆଣ୍ଡ ସବୁଠୁ ବଡ଼ କଥା ହେଲା ମୁଁ ଡିସାଇଡ଼୍ କରିସାରିଛି। ଆଣ୍ଡ ୱାନ୍ସ ମୁଁ ଡିସିସନ୍ ନେଇସାରିଛି ମାନେ ମୁଁ ଆଉ କାହା କଥା ଶୁଣିବିନି। So please. And honestly, ସତ କହିବାକୁ ଗଲେ ମୁଁ ଚାହୁଁନଥିଲି ଏ ଡିଭୋର୍ସ ହଉ। ଆପଣ ଆଣ୍ଟିଙ୍କ ସହିତ ମିଶିକି ଗୋଟେ ମିଛ ଇସ୍ୟୁ କ୍ରିଏଟ୍ କରିଥିଲେ ଆଉ କୋର୍ଟରେ ଏ ଡିଭୋର୍ସ କେସ୍ଟା ଫାଇଲ୍ କରିଥିଲେ, ରାଇଟ୍?
କିନ୍ତୁ ସିଦ୍ଧାର୍ଥ, ଏ କେସ୍ ଅଲରେଡି କୋର୍ଟରେ ଫାଇଲ୍ ହେଇସାରିଛି, ତମେ ଏବେ ମନା କରିପାରିବନି।
କାହିଁକି? I seriously don't get the point. ମାନେ ତମେ ତ ନିଜେ ମୋତେ କହିଥିଲ ମୁଁ ଆକ୍ନଲେଜମେଣ୍ଟ ପେପରରେ ସାଇନ୍ କଲା ପରେ ସେ ପେପରଟା କୋର୍ଟରେ ସବମିଟ୍ ହେଇକି ରହିବ ଆଣ୍ଡ ତାରି ଉପରେ ଡିଭୋର୍ସ ସାର୍ଟିଫିକେଟଟା ଇସ୍ୟୁ ହେବ। ମାଇ ପଏଣ୍ଟ is, ଯଦି ମୁଁ କୋର୍ଟ ପେପରରେ ସାଇନ୍ ନ କରେ ତାହେଲେ ତ ଡିଭୋର୍ସ ହେଇପାରିବନି। Am I right? Well then, that's it. ମୁଁ ସାଇନ୍ କରିବିନି। ଯାଅ।
ଅଙ୍କଲ, ଅଙ୍କଲ, ଆପଣ ସିଦ୍ଧାର୍ଥକୁ କୁହନ୍ତୁ ନା, ଏସବୁ ଠିକ ନୁହେଁ। ମୁଁ ସେ ଝିଲିକୁ କୋର୍ଟରେ ମିଛ କହିବାକୁ ବାଧ୍ୟ କଲି, ଯାହାଦ୍ୱାରା କି ଡିଭୋର୍ସ ଜଲ୍ଦି ହେଇଯିବ, ବଟ୍ ତମେ
ଏ କ'ଣ କରିଦେଲ ଟିନା? ନିଜ ମୁହଁରେ ସବୁ ସତ କହିଦେଲ।
One second, one second, one second. କ'ଣ କହିଲ ତମେ ଏବେ? କ'ଣ କହିଲ? ଆଉ ଥରେ କୁହ। ତମେ କୋର୍ଟରେ ଝିଲିଙ୍କୁ ମିଛ କହିବା ପାଇଁ ବାଧ୍ୟ କରିଥିଲ, ମାନେ ତାମାନେ ତମେ ଚାହୁଁଥିଲ ଏ ଡିଭୋର୍ସ ହେଇଯାଉ? ୱାଇ? କାହିଁକି?
Tina, speak out, କୁହ। ଝିଲି, ସତଟା କ'ଣ ସମସ୍ତଙ୍କ ସାମ୍ନାରେ କହିଦିଅ। ଟିନା ତୁମକୁ କ'ଣ ଶିଖେଇଥିଲେ କହିବା ପାଇଁ? Speak the truth.